ଦ୍ୱିତୀୟ ସପ୍ତାହରେ ଦୁଇଦିନିଆ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲିଠୁ ଆରମ୍ଭ ହୋଇଥିବା ସଟ୍ଡାଉନ୍ ସୋମବାର ସକାଳ 6ଟା ପର୍ଯ୍ୟନ୍ତ 11 ଜିଲ୍ଲାରେ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସବୁ ବନ୍ଦ ରହିଛି। ଅନ୍ୟପଟେ ଆଜି ହେଉଛି ପହିଲି ରଜ। ତେବେ ସଟ୍ଡାଉନ୍ରେ କିଭଳି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଦୃଶ୍ୟ, ଆସନ୍ତୁ ଦେଖିବା।
ଦେଖନ୍ତୁ, ଆଜି ହେଉଛି ପ୍ରଥମ ରଜ, ତାହେଲେ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନରେ ଆଜି ସଟ୍ଡାଉନ୍ ଦିବସ। ନିଶ୍ଚିତ ଭାବରେ ରାଜ୍ୟ ସରକାର କରୋନାରୁ ମୁକ୍ତି କରିବା ପାଇଁ ବା କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ପ୍ରତି ସପ୍ତାହରେ ଶନିବାର ଆଉ ରବିବାର 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ ଅନ୍ୟପଟେ ଯଦି କହିପାରିବା, ତଥାପି କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନେ ଏବେ ବି ସଟ୍ଡାଉନ୍ ନିୟମକୁ ମାନୁନାହାନ୍ତି, ଯାହାଦ୍ୱାରା ନିଶ୍ଚିନ୍ତ ସଂକ୍ରମଣ ମଧ୍ୟ ଭୟର ସଂକ୍ରମଣ ହେବାର ନିଶ୍ଚିନ୍ତ ଭାବରେ ସମ୍ଭାବନା ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଗାଇଡ଼ଲାଇନ୍ କେବଳ ମାନିଲେ ହେବନି, ଲୋକମାନେ ସଚେତନ ହେବା ସହ ଗାଇଡ଼ଲାଇନ୍ କେବଳ କରିଦେଲେ ହେବନି, ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ପଚାରି ବୁଝିବା ତ ଏଇଟା କହିବେ, କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମେଡ଼ିସିନ ପାଇଁ ଆସିଥିଲି, ମେଡ଼ିସିନ ନେଇକି ଯାଉଛି। ସାର୍ ଶୋଇଥିଲେ, କହିକି ମେଡ଼ିସିନ ଦେଖେଇ ନେଇ ପଳେଇଲେ ଆଉ।
ଦେଖନ୍ତୁ, ଏଇଭଳି କେତେ ଲୋକ, ବହୁତ ଲୋକ ଅଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ମିଛ କଥା କହି ମଧ୍ୟ ମେଡ଼ିସିନ, ପୁରୁଣା ମେଡ଼ିସିନ ଆମେ ମଧ୍ୟ ଦେଖିଛୁ କି ଯାହାର ପୁରୁଣା ମେଡ଼ିସିନ ମଧ୍ୟ।
ମୁଁ ନେଇଥିଲି ହେଲା କି ସେ ଟେଷ୍ଟ କରିବା ପାଇଁ ଯାଇଥିଲି ପ୍ରଭାଇଙ୍କ କତିକି, ସେ କହିଲେ ନା ମେଡ଼ିସିନ ଦିନେ ଖାଅ, ନେଇକି ନ କମିବ କାଲି ଆସି ଟେଷ୍ଟ କରିବେ ହେଲା କି। ମୁଁ ସେଇଲାଗି ମେଡ଼ିସିନ ପାଇଁ ଆସିଥିଲି।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ କିଛି ଲୋକ ମେଡ଼ିସିନ ପାଇଁ ଆସୁଛନ୍ତି, ଯେହେତୁ ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ କିଣିବା ପାଇଁ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ କିଣିବା ପାଇଁ ବ୍ୟବସ୍ଥା କରାଯାଇଛି ବା ଖୋଲିବାକୁ ଅର୍ଡ଼ର ଗାଇଡ଼ଲାଇନ୍ କରାଯାଇଛି। ପଚାରି ବୁଝିବା, କ'ଣ କହିବା ଆଜ୍ଞା, କୁଆଡ଼େ ଆସିଥିଲେ?
ମେଡ଼ିସିନ ପାଇଁ, ମେଡ଼ିସିନ ପାଇଁ।
ଆଜ୍ଞା, କ'ଣ କହିବେ, କୁଆଡ଼େ ଆସିଥିଲେ?
ମେଡ଼ିକାଲ ଯାଉଛି, ମେଡ଼ିକାଲ ସାର୍।
ମାସ୍କ ନାହିଁ ମ୍ୟାଡ଼ାମ, ମାସ୍କ ନାହିଁ।
ମାସ୍କ ଲଗେଇନୁ କେମିତି?
ମାସ୍କ ନାହିଁ କାହିଁକି?
ଲଗାଉଛି, ଲଗାଉଛି।
ନା ନା, ଲଗେଇଲେ ହବନି। ସରକାରଙ୍କ ଗାଇଡ଼ଲାଇନ୍ ହେଲା ସବୁବେଳେ ବାହାରକୁ ଯେତେବେଳେ ବାହାରୁଛନ୍ତି, ଯେହେତୁ ସଂକ୍ରମଣ ଭୟ ରହିଛି, ନିଶ୍ଚୟ ଲଗେଇବାର ଆବଶ୍ୟକତା ରହିଛି।
ଆଜ୍ଞା।
ଲଗେଇବି।
ନିଶ୍ଚିତ ଭାବରେ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ, ଯେଉଁ ନିର୍ଦ୍ଦେଶନାମା ଜାରି ରଖିଛନ୍ତି, ତାକୁ ମାନୁନାହାନ୍ତି। କିଛି ଲୋକ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି, ଯାହା ମଧ୍ୟ ଆପଣ ଦେଖୁଥିଲେ। ନିଶ୍ଚିତ ଭାବରେ ସିଧାସଳଖ ଭାବେ ଆମେ ଦେଖାଉଛୁ। ଇଏ ହେଉଛି ପଟ୍ଟାମୁଣ୍ଡାଇ ବଜାରର ଦୃଶ୍ୟ, ଇଏ ହେଉଛି ପଟ୍ଟାମୁଣ୍ଡାଇ ବଜାରର ଡାକମଙ୍ଗଳା ଛକର ଦୃଶ୍ୟ। ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଏବେ ବି କୌଣସି ନା କେଉଁଠି ନା କେଉଁଠି ଗୋଟେ ଅବହେଳା ଦେଖାଯାଇଛି। ଲୋକମାନେ କୌଣସି କେଉଁଠି ନା କେଉଁଠି ଗୋଟେ ଯେଉଁ ସଚେତନତା ଅଭାବ ରହିଛି। ନିଶ୍ଚିତ ଭାବରେ ଏହାଦ୍ୱାରା ଯାହା ଯଦି ସଚେତନ ନ ରହିବ, ତାହେଲେ ନିଶ୍ଚିତ ଭାବରେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ତେବେ ଅଛନ୍ତି ଆହୁରି କିଛି ଲୋକ, ଦେଖୁଛନ୍ତି ସିଧାସଳଖ ଆଜି ସଟ୍ଡାଉନ୍ ଦିବସରେ ମଧ୍ୟ ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ଗୋଟେ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ଇଏ ଯଦି କରୋନା ମୁକାବିଲା ରକ୍ଷା ପାଇବା, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା ସହିତ ନିଜେ ସଚେତନର ଆବଶ୍ୟକତା ରହିଛି। ନିଜେ ସଚେତନ ରହିଲେ ହିଁ ତାହେଲେ ନିଶ୍ଚିତ କରୋନାକୁ ମୁକାବିଲା କରିପାରିବା। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।